ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍, ଯେଉଁ ଆମର T20 series ଚାଲିଥିଲା, ତ ସେଇ ସିରିଜ୍। ତ ଦେଖ, ସମସ୍ତେ କହୁଛନ୍ତି ସାର୍ ପିଡିଏଫ୍ ଦବାରେ କିଛି ନାହିଁ। ମୁଁ କେବଳ 20 କୋଶ୍ଚିନ୍ସ ଡିସ୍କସନ୍ କରୁଛି ଏବଂ ତାର ଟିକେ ଡିଟେଲ ଆନାଲିସିସ୍ କରୁଛି। ତ ତମମାନଙ୍କୁ ମୁଁ ଯେମିତି ବାରମ୍ବାର କହିଛି, ଯଦି ତମେ ପାଠଟାକୁ ସବୁଦିନ ପାଇଁ ମନେ ରଖିବାକୁ ଚାହୁଁଛ, ପିଡିଏଫ୍ ନ କରି ଖାତାରେ ଲେଖିଦିଅ। ଲେଖିଦେଲେ ତମର ୱାନ୍ ଟାଇମ୍ ରିଡିଂ ହଉ, ୱାନ୍ ଟାଇମ୍ ରିଡିଂ ଗୋଟେ ଧର, ୱାନ୍ ଟାଇମ୍ ରାଇଟିଂ ହେଉଛି, ମନେ ରଖିବ, 10 ଟାଇମ୍ ରିଡିଂ। 10 ଥର ପଢିବା ଯାହା, ଥରେ ଲେଖିବା ସେୟା। ଆଉ ୱାନ୍ ଟାଇମ୍ ମେମୋରାଇଜିଂ ହେଉଛି 10 ଟାଇମ୍ ରାଇଟିଂ। ତ ତାପରେ ପଢିଲା, ଲେଖିଲା ପରେ ତାକୁ ପୁଣି ରିକଲ୍ କରିବ। ସେମିତି କଲେ ମନେ ରହିବ। ପିଡିଏଫ୍ ସିଷ୍ଟମ ମୁଁ ବିଲକୁଲ ଭଲ ପାଏନି, କାରଣ ପିଡିଏଫ୍ କିଛି ଦବାର ହିଁ ନାହିଁ। ତ ଯଦି ଅତି ଏକ୍ସେସ୍ ପ୍ରୋବ୍ଲେମ ହେଉଛି, ଦେନ୍ I can give. ତ ମୋଟିଭେସନାଲ କୋଟ୍ରେ କିଛି ଚେଞ୍ଜେସ୍ ନାହିଁ। ତ ଚାଲ ଆମର ଷ୍ଟାର୍ଟ କରିବା। ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ବଢିଆ କ୍ୱେଶ୍ଚିନ୍ ଦେଇଛି। Consider the following statement. କିଛି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ମୁଁ କରାଉଛି, କାରଣ ଏଇଥିରେ ତମର ବହୁତ କିଛି କଭର ହଉଛି। ତମର ଏସ୍ ହଉ, ଓପିଏସସି, ଓଏସ୍ ଏକ୍ଜାମ ହଉ, ତମର ଯୋଉ ବି ଏକ୍ଜାମ ହଉ, ଓସିଏସ୍ ହଉ, ତ ଏସବୁ ବହୁତ ଜିନିଷ କଭର କରୁଛି। Coal ash contains arsenic, lead and mercury. Okay, ଠିକ ଅଛି। କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟସ୍, ମନେ ରଖିବ, ଏ ଯୋଉ କୋଲ୍ ଆସ୍ ତମର ମେନଲି କୋଉଠି ପ୍ରଡ୍ୟୁସ ହୁଏ? କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟସ୍। ଏଇଟା ଆମେ ମେ ବି ପଚାରିପାରେ। କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟ ମାନେ କ'ଣ? ଯୋଉଠି ତମର ଇଲେକ୍ଟ୍ରିସିଟି ଜେନେରେଟ ହୁଏ, ସେଠି ସେମାନେ କୋଇଲା ଆଣିକି ସେଟା ଗୋଟେ ସେଥିରୁ ତମର ଇଲେକ୍ଟ୍ରିସିଟି ଜେନେରେଟ କରନ୍ତି। Release sulfur dioxide, okay, and oxides of nitrogen into the environment. ଏଇଟା ବି ମଧ୍ୟ ଠିକ ଅଛି। High ash content is observed in coal, observed in Indian coal. ଏଇଟା ବି ଠିକ ଅଛି। କାହିଁକି? ଆମର ତ ଇଣ୍ଡିଆରେ ମେନଲି ଆନ୍ଥ୍ରାସାଇଟ୍ କୋଲ୍ ମିଳେନି, ଆମର ନିକୃଷ୍ଟ ଧରଣର କୋଇଲା ମିଳେ। ତ ସେମାନେ କ'ଣ ହାଇ ଆସ୍ କଣ୍ଟେଣ୍ଟ ଥାଏ ସେଗୁଡାକରେ। ତ ଏଗୁଡାକ ତମେ ଜାଣିଛ କି ଇଣ୍ଡିଆରେ ମେଜରିଟି କୋଉ କୋଲ୍ ମିଳେ, ନିକୃଷ୍ଟ ଧରଣର କୋଇଲା କ'ଣ। ତ ସଦାବେଳେ ଉତ୍କୃଷ୍ଟ ଧରଣର ଜିନିଷ ଆମକୁ ଏଠି ବ୍ୟବହାର କରିବାକୁ ମିଳେନି। ତ which of the statement is are correct? ଦେଖ, କ୍ୱେଶ୍ଚିନ୍ କନଫର୍ମ ଏକ ଟିକେ କନଫ୍ୟୁଜ ହେଇକି ଡି ରେ ମାରିଦବ, କାରଣ ଭାବିବ ଅଲ୍ ଅଫ୍ this ଅଛି ବୋଲି, but all of this is in option number C. ତ option number C, all of this, is the correct answer. Which of the following is the primary consumer of aquatic food chain? ଆଚ୍ଛା, food chain, food web, very very important. Not for ASO, ଯେକୌଣସି ଏକ୍ଜାମ ତମେ ଦବାକୁ ଯାଅ, ଫୁଡ ଚେନ୍, ଫୁଡ ୱେବ୍ କ'ଣ ଏବଂ different type of food chain ଉପରେ ତମେ 100% ପଢିକି ତାକୁ ପୁରା ମନେ ରଖିକି ଯିବା କଥା। ଯଦି ମୁଁ କହିବି ଆକ୍ୱାଟିକ୍, ଆକ୍ୱା ଆସିଲା ମାନେ କ'ଣ? ୱାଟର। ଆକ୍ୱା ଯୋଉଠି ଲାଗିଲା ୱାଟର, ଆଉ ଏରୋସଲ ଲାଗିଲା ମାନେ ଏୟାର। ତ ଆମେ ଜାଣିଗଲେ ଆକ୍ୱାଟିକ୍ ଆସିଲା। ତ ଆକ୍ୱାଟିକରେ କ'ଣ ଛୋଟ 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 ଗଛ ଥାନ୍ତି, ଯୋଉଟାକୁ କହନ୍ତି କ'ଣ ତମ ଫାଇଟୋପ୍ଲାଙ୍କଟନ। ଫାଇଟୋପ୍ଲାଙ୍କଟନକୁ ଖାଆନ୍ତି ଜୁ ପ୍ଲାଙ୍କଟନ୍ସ, ଆଲଗି, ତମର ଯୋଉ ଛୋଟ ଛୋଟ ମାଛ। ତ ପ୍ରାଇମେରୀ କନଜ୍ୟୁମର ହେଇଗଲା କିଏ? ଜୁ ପ୍ଲାଙ୍କଟନ୍ସ। ମନେ ରଖିବ, ଜୁ ପ୍ଲାଙ୍କଟନ୍ସ। ଆରେ, ଏଠି ତ ବଢିଆ ଗୋଟେ ଡାଇଗ୍ରାମ ବି ଅଛି। ଫାଇଟୋପ୍ଲାଙ୍କଟନ୍ସ ଦେଖ, ଛୋଟ ଛୋଟ ଗଛ। ତା ପ୍ରାଇମେରୀ କନଜ୍ୟୁମର କିଏ? ଜୁ ପ୍ଲାଙ୍କଟନ୍ସ। ଏଠି ଖାଇଲେ ଦେଖ ଛୋଟ ଛୋଟ ମାଛ, ଅତି ଛୋଟ ମାଛ। ତାପରେ ତମର ଟିକେ ଆଉ ବଡ ଆସିଗଲେ, ଟିକେ ତାଠୁ ବଡ ଯୋଉ ଦଣ୍ଡିକିରି ମାଛ ଭଳିଆ ତାପରେ ତାକୁ ଖାଇଲେ ତମର କିଏ? ବଡ ମାଛ, ସାର୍କ ବଗେରା। ସାର୍କ କି ଏତେ ବି ଅଧିକା ନୁହଁ, ତା ତଳ ମାଛ ସବୁ। ଏବଂ ସେମାନଙ୍କୁ କିଏ ଖାଇଲେ? ମାଛରଙ୍କା, ଚଢେଇ ବଗେରା। ତାପରେ ସେମାନଙ୍କୁ କିଏ ଖାଇବେ? ଡିକମ୍ପୋଜର। ତ ଡିକମ୍ପୋଜରଟା ସବୁବେଳେ ଆଖରିରେ ଆସେ। ତ ରାଇଟ୍ ଆନ୍ସର ହଉଛି zooplanktons. Zooplanktons are the primary consumers in aquatic system. Which of the following is not a reason for decrease in biodiversity? Biodiversity କ୍ଷତି କରିବାର କୋଉଟା ଗୋଟେ ରିଜନ ନୁହଁ? ସିମ୍ପଲ ଯିବା। ଲାର୍ଜ ସ୍କେଲ ଅଫ ଡିଫରେଷ୍ଟେସନ, ଗଛ ଫଛ କାଟିକି ପଦା କରିଦେଉଛନ୍ତି, ଏଇଟା ତ ଅବଭିୟସଲି ଗୋଟେ reason of decrease in biodiversity, ତ ଏଇଟା ହବନି। Exploitation of forest produce, exploitation ହଉଛି ଫରେଷ୍ଟର ଯେତିକି ତମର ପ୍ରଡକ୍ସନ, ଏଇଟା ବି ମଧ୍ୟ ତମର ଡିକ୍ରିଜ ଇନ୍ ବାୟୋଡାଇଭର୍ସିଟିର reason. Maintain the sacred groves, maintaining, ଯଦି ତମର ସାକ୍ରେଡ ଗ୍ରୋଭ୍ସକୁ ମେଣ୍ଟେନିଂ କରିବ, ତାହେଲେ ତମର ବାୟୋଡାଇଭର୍ସିଟିର ଲସେସ୍ ହଉନି। ତ ଇଜି କ୍ୱେଶ୍ଚିନ୍ ଅଛି। Option number C is the right answer. Next question କୁ ଯିବା। Who among the following founded Atmiya Sabha in 1815? ଆତ୍ମୀୟ ସଭା ତମର କିଏ ଫାଉଣ୍ଡ କରିଥିଲେ? ତ ଆତ୍ମୀୟ ସମାଜ ସେଇ ଲୋକ ଫାଉଣ୍ଡ କରିଥିଲେ ଯିଏକି ତମର ବ୍ରହ୍ମ ସମାଜ କିଏ ଆମର ଫାଉଣ୍ଡିଂ କରିଛନ୍ତି? ରାଜା ରାମମୋହନ ରାୟ। ମନେ ରଖିବ, ରାଜା ରାମମୋହନ ରାୟ ଆତ୍ମୀୟ ସଭା। ତ ସବୁବେଳେ ବ୍ରହ୍ମ ସଭା, ଆର୍ଯ୍ୟ ସମାଜ ଏଇ ଦିଟା ପଢି ଦେଇ ଯାଉଛ, ବଟ୍ ସବୁଗୁଡ଼ିକ ମନେ ରଖିବାକୁ ପଡିବ। ରାଜା ରାମମୋହନ ରାୟ ଆତ୍ମୀୟ ସଭାକୁ ଫାଉଣ୍ଡ କରିଥିଲେ 1815। ଆଚ୍ଛା, ବ୍ରହ୍ମ ଆସିଲେ ବ୍ରହ୍ମ ମନେ ରଖିବ 1828ରେ ହେଇଥିଲା। ଆଉ କୋଉ କୋଉଟା ମନେ ରଖିବ ତ ମୁଁ କହିଦଉଛି। ତତ୍ତ୍ୱ।
ବୋଧିନୀ ସଭା, ତତ୍ତ୍ୱାବୋଧିନୀ ସଭା, ଏଇଟା ଟିକେ ମନେ ରଖିବ। ଏଇଟା ହଉଛନ୍ତି କିଏ? ଦେବେନ୍ଦ୍ର ନାଥ ଟାଗୋର। ନୋଟ କରିଦିଅ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ବ୍ରହ୍ମ ସମାଜ ଗୋଟେ ଥିଲା ବ୍ରହ୍ମ ସମାଜ ଅଫ ଇଣ୍ଡିଆ। ଯଦି ପଚାରିବ ବ୍ରହ୍ମ ସମାଜ ଅଫ ଇଣ୍ଡିଆ କିଏ, ସିଏ ହେଉଛନ୍ତି କେଶବ ଚନ୍ଦ୍ର ସେନ। ମନେ ରଖିବ, ବ୍ରହ୍ମ ସମାଜ ଅଫ ଇଣ୍ଡିଆ, ଇଏ ହେଉଛନ୍ତି ବ୍ରହ୍ମ ସମାଜ ଅଫ ଇଣ୍ଡିଆ। ଆଉ ଗୋଟେ ଆସେ ତମର ପ୍ରାର୍ଥନା ସଭା, ପ୍ରାର୍ଥନା, ସରି, ପ୍ରାର୍ଥନା ସଭା ସମାଜ। ଏଇଟା ତମର କିଏ କରିଛନ୍ତି? ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ, ଏଇଟା ବି ତମେ ମନେ ରଖିବ। ଥିଓସଫିକାଲ ସୋସାଇଟି ମଧ୍ୟ ପକେଇ ପାରେ ତମର। ସାଧାରଣ ବ୍ରହ୍ମ ସମାଜ ବି ଗୋଟେ ଅଛି। ତାପରେ ତମର ଦେବ ସମାଜ, ରାମକୃଷ୍ଣ ମିଶନ, ସର୍ଭ୍ୟାଣ୍ଟ, ଏଇଟା ମନେ ରଖିବ, ସର୍ଭ୍ୟାଣ୍ଟସ ଅଫ ଇଣ୍ଡିଆ। କେତେ ଭାବିଲେ ଏମିତି କେତେ ତମର ଅଛି ଦେଖ, ତମର ସବୁ ସଭା ଗୁଡ଼ିକ। ସର୍ଭ୍ୟାଣ୍ଟସ ଅଫ ଇଣ୍ଡିଆ ହଉଛନ୍ତି ତମର ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଯିଏ ଗୋପାଳ କୃଷ୍ଣ ଗୋଖଲେ। ମନେ ରଖିବ, ଗୋପାଳ କୃଷ୍ଣ ଗୋଖଲେ ସେ ହେଉଛନ୍ତି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ। So these things you must remember. Who said the Simon Commission report should be thrown on a heap of rubbish? ଏଇଟା କିଏ ତମର କହିଥିଲେ, Simon Commission should be thrown on the heap of rubbish? ଇଏ ଥିଲେ ତମର ଆଡଭୋକେଟ ଜେନେରାଲ ଅଫ ମାଦ୍ରାସ, ମାଦ୍ରାସର ବି ଥିଲେ, ସିଏ ହେଉଛନ୍ତି ଶିବାସ୍ୱାମୀ ଆୟାର। ମନେ ରଖିବ, ଶିବାସ୍ୱାମୀ ଆୟାର, ଇଏ କହିଥିଲେ ଏଇ ଷ୍ଟେଟମେଣ୍ଟଟା। Which of the following pair of author and book is incorrectly matched? Rabindranath Tagore. Rabindranath Tagore Gora ଲେଖିଥିଲେ। ଗୋରା, ଗୀତାଞ୍ଜଳି, ଆନନ୍ଦ ମଠ, ଏଗୁଡ଼ାକ ସବୁ ତମ, ସରି, ଆନନ୍ଦ ମଠ ନୁହଁ, ଗୀତାଞ୍ଜଳି, ଗୋରା, ଏସବୁ ହଉଛି ତମର ଇମ୍ପୋର୍ଟାଣ୍ଟ ବୁକ୍ସ, ଯୋଉଟା କି ତମର କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରକୁ କିଏ ତମର ଗୁରୁଦେବର ଆଖ୍ୟା ଦେଇଥିଲେ? ସେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବଂ ଗାନ୍ଧିଜୀଙ୍କର ମହାତ୍ମାର ଆଖ୍ୟା ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। ଆନନ୍ଦ ମଠ, ଆନନ୍ଦ ମଠ ଯେହେତୁ ଆମେ ଡିସ୍କସନ କଲେଣି, କହିଦେବା, ଆନନ୍ଦ ମଠ ହଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦାଦା ଭାଇ ନରୋଜି, ଇଏ ହେଉଛନ୍ତି ପ୍ରଥମ ଲୋକ ଯିଏକି ପୋଭର୍ଟି ଏଷ୍ଟିମେସନ କରିଥିଲେ ଇଣ୍ଡିଆର। କୋଉଥିରେ? Poverty and the Un-British Rule in India। ଆମେ ଇକୋନୋମିକ୍ସ କ୍ଲାସରେ ମଧ୍ୟ ପଢିଥିଲେ। ଇଏ କୋଉ ଥିଓରି କରିଥିଲେ? ଡ୍ରେନ୍ ଥିଓରି ଦେଇଥିଲେ, ଡ୍ରେନ୍ ଥିଓରି। ଆଉ ଗୋଟେ କଣ ଦେଇଥିଲେ? Jail cost of living, jail cost of living. Dinabandhu Mitra, Nila Darpan, Indigo Revolution ବେଳେ। ଆରସି ଦତ୍ତା, ନା ଗୀତାଞ୍ଜଳି ନୁହଁ କି? ଏଇଟା ହେଉଛି ତମର ଇନକରେକ୍ଟଲି ମ୍ୟାଚ୍। ରାଇଟ୍ ଆନ୍ସର ହେଉଛି ଏଇଟା, ଆରସି ଦତ୍ତା। ଇଏ ବି ମଧ୍ୟ ତମର ଥିଲେ କଣ, ଜଣେ ଆଇସିଏସ୍ ଅଫିସର ଥିଲେ, ବହୁତ ଟ୍ୟାଲେଣ୍ଟେଡ। ଇଏ ତମର ମହାଭାରତ, ରାମାୟଣ ଏଇ ସବୁକୁ ଇଣ୍ଟରପ୍ରେଟ କରିଥିଲେ। ମହାଭାରତ, ରାମାୟଣ, ଆରସି ଦତ୍ତା ମନେ ରଖିବ। ସିଏ ଗୀତାଞ୍ଜଳି ଲେଖିନାହାନ୍ତି, ଗୀତାଞ୍ଜଳି ଲେଖିଥିଲେ ଟାଗୋର ସାହେବ। ତ from which of the following Upanishad the word ସତ୍ୟମେବ ଜୟତେ? ଏଥିରେ ଆଉ କିଛି କହିବା ଦରକାର ନାହିଁ। ଏଇ କ୍ୱେଶ୍ଚିନ୍କୁ ବୋଧେ ମୁଁ କେବଳ ଏଇଠି ଟିକେ ମନେ ରଖିବ, ସତ୍ୟମେବ ଜୟତେ, Devanagari script below the abacus of the state emblem are. ତ ଏଇ ଯୋଉ ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଥିଲା, ଏଇଟା କୋଉଟା? ମୁଣ୍ଡକ ଉପନିଷଦ। ମନେ ରଖିବ, ମୁଣ୍ଡକ ଉପନିଷଦ। ଏ କ୍ୱେଶ୍ଚିନରେ ତମକୁ ଆଉ କିଛି ବୁଝେଇବାର ହିଁ ନାହିଁ। Which of the following report is not released by International Monetary Fund? ଦେଖିବା କୋଉଟା। I the first answer, HDI, Human Development Report, Human Development Index. Human Development Index ଏଇଟା କିଏ ଦିଏ? United Nations, UNDP program, UNDP Human Development Index 131st rank. Human Development Index ତିନିଟା ପାରାମିଟର। ପାରାମିଟର କ'ଣ? ଯୋଉ ତମର ଲାଇଫ ଏକ୍ସପେକ୍ଟାନ୍ସି, ତିନିଟା ପାରାମିଟର ଆର ମନେ ରଖିବ। ପଚାରି ଦିଏ କ୍ୱେଶ୍ଚିନ୍, କୋଉଟା ଆଦେହରୁ ଗୋଟେ ପାରାମିଟର ନୁହଁ। ତାପରେ ତମର ହଉଛି ଏଜୁକେସନ, ଥାର୍ଡଟା ହଉଛି ତମର ଯୋଉ କେମିତି ଇନକମ୍। ତ ଏଇ ତିନିଟା ଜିନିଷ ତମର ମେନଲି ରହେ କ'ଣ factors to calculate the Human Development Index. Lucknow Pact was deal between. Lucknow Pact କାହା କାହା ଭିତରେ ହେଇଥିଲା? ଦେଖ, ଲକ୍ଷ୍ନୌ ପ୍ୟାକ୍ଟ ତମର ହେଇଥିଲା ହିନ୍ଦୁ ଆଉ ମୁସଲିମ ମାନଙ୍କର ଯୋଉ ଲେଜିସ୍ଲେଚରରେ ତାଙ୍କର ଯୋଉ ସିଟ୍କୁ ରଖିବା ପାଇଁ, ସେଟା ତମର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟ, ମର୍ଲେ ମିଣ୍ଟୋ ଚୁକ୍ତି, ଯେତେବେଳେ ତମର ଆସିଲା କମ୍ୟୁନାଲିଜିମର ବୀଜ ବୁଣିଥିଲେ ନା 1909 ଆକ୍ଟରେ। ତ ଏଇଟା ହଉଛି Hindus and Muslim regarding the seat sharing in legislature.
ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 10। Which ଆଚ୍ଛା, ଗୋଟେ ମ୍ୟାଚ୍ ଅଫ the following ଦେଲା। ଇନ୍ଦ୍ରାବତୀ, ମୋଲେମ, କାଲାସିୟର, ବେଟଲା। ଇଏ ତ ରିଭର ନୁହଁ, ଏଇଟା ହଉଛି ତମର ନ୍ୟାସନାଲ ପାର୍କ, NP। Indravati ତମର କୋଉଠି ଅଛି? ଛତିଶଗଡ଼। ମୋଲେମ ହଉଛି ତମର ଗୋଆରେ। କାଲେସାର ତମର ହଉଛି ହରିୟାଣା। ବେଟଲା ହଉଛି ତମର ଝାରଖଣ୍ଡ। ତ ଏଇଟା ତମର ଏଇ ଯୋଉ କଣ 3 4 2 1, sorry, 4 3 2 1। ତ ରାଇଟ୍ ଆନ୍ସର ହଉଛି option number A, 4 3 2 1 is the right answer. Option number A ତମର ହେଇଯିବ ରାଇଟ୍ ଆନ୍ସର। ଏଗୁଡ଼ିକ ତମର ନ୍ୟାସନାଲ ପାର୍କ ଏବଂ ଏଇ ଯୋଉ ନ୍ୟାସନାଲ ପାର୍କ କୋଉ କୋଉ ଷ୍ଟେଟରେ ଅଛି, ତାକୁ ଗୋଟେ ମ୍ୟାଚ୍ କରିବା ପାଇଁ ଦେଇଛି। ଦେଖ, ମ୍ୟାଚ୍ ତମର ଏକ୍ଜାମରେ ଆସିବନି। ମୁଁ କାହିଁକି କରଉଛି? କାରଣ ଗୋଟେ ମ୍ୟାଚ୍ ଅଫ the ଫଲୋଇଂରେ ଆମେ ବହୁତ ଗୁଡେ ଜିନିଷ କଭର ଅପ୍ କରିପାରୁଛେ। ସୋ ମୋର ଇଣ୍ଟେନସନ ହଉଛି ସେଇଆ, ଏକ୍ଜାମରେ ମ୍ୟାଚ୍ ଅଫ the following ଆସିବାର ଚାନ୍ସେସ୍ ହିଁ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which gas in its solid state is also known as dry ice? Dry ice କାହାକୁ କୁହାଯାଏ? ପୁରା ଇଜି କ୍ୱେଶ୍ଚିନ୍। ଡ୍ରାଏ ଆଇସ୍ ହେଉଛି କ'ଣ ତମର କୋଉ ଗ୍ୟାସ୍ ତମର ସଲିଡ୍ ଷ୍ଟେଟର ଡ୍ରାଏ ଆଇସ୍, ସେଇଟା ହେଉଛି ତମର carbon dioxide. CO2 is the right answer. ତ କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। The Malimath Committee report deals with. ତ କମିଟି ଏ ଯୋଉ ରିପୋର୍ଟ, ଏ ସବୁ ଗୁଡାକରେ ତମେ ବହୁତ କନଫ୍ୟୁଜ ହଉଛ, ମୁଁ ଜାଣି ସାରିଲିଣି। କହିଥିଲେ ବି ଗୋଟେ ଡେଡିକେଟେଡ କ୍ଲାସ ଆଣିବା ପାଇଁ, ତ ଆମେ ଆଣିବା। ତ ଆମେ କିଛି T20 ଲିଗ୍ରେ ଆମେ ଆରାଉଣ୍ଡ 1000 କ୍ୱେଶ୍ଚିନ୍ ଡିସ୍କସନ କଲା ପରେ, ଯୋଉଥିରେ କି ତମର 100% 100ଟା କ୍ୱେଶ୍ଚିନ୍ ଆସିବ, ତାପରେ ଆମେ ଟିକେ ଥିଓରି ପାଠ ଉପରକୁ ଯିବା ଆଉ ଟିକେ ଇନଡେପ୍ଥ ଆନାଲିସିସ୍ କରିବା। ତ ଦେଖ, ମଲିମତ କମିଟି ଏ ରିପୋର୍ଟ ତମର ଏଇଟା କଣ, କାହା ଉପରେ ଦେଇଥିଲେ? ଏଇଟା ହଉଛି ତମର ଜୁଡିସିଆରୀ ଯୋଉ delay, criminal justice system reform। ଆଚ୍ଛା, ଷ୍ଟକ୍ ମାର୍କେଟ, ଟେକ୍ସଟାଇଲ ତ ନୁହଁ। ଦେଖ, ତମକୁ ଏଇଠି ଆନ୍ସର କହିଦଉନି, ତମେ ଗୋଟେ କମେଣ୍ଟ ସେକ୍ସନ ଆନ୍ସର ଦିଅ। ରାଇଟ୍ ଆନ୍ସର ହଉଛି option number A, option number D ଭିତରୁ ଗୋଟେ। ତ ମତେ କମେଣ୍ଟ ସେକ୍ସନରେ ବତେଇବ। ଯେତିକି ଆମର କମିଟି ଅଛି, ମୁଁ କହୁଛି ଆମେ ସବୁ ଡିସ୍କସନ କରିବା, ତମେ କିଛି ଟେନସନ ନେବାର ଦରକାର ନାହିଁ। ବଟ୍ ନିଜେ ଟିକେ ତମ ଆଡୁ ଟ୍ରାଏ କର, ନିଜେ ଟିକେ ପଢ। ଯଦି କିଛି ନ ବୁଝିପାରୁଛ, then we will go further. ଏଇଟା ମତେ କମେଣ୍ଟ ସେକ୍ସନରେ ବତେଇବ। ତମର ଯୋଉ 50-50 ଦେଇଦେଲି ତମକୁ, ଆଇଦର ଏଇଟା ଏଇ ଦିଟା ଭିତରେ ତମର ହଉଛି ଗୋଟେ ଆନ୍ସର ଏ କିମ୍ବା ଡି, ତ କୋଉଟା ଟିକେ ସର୍ଚ୍ଚ କରିବ। The Union Territory has become the first state to launch the National Single Window Clearance System. ତ ease of doing business, ଆମର ଯୋଉ ବିଜନେସ କୁ କରିବା ପାଇଁ ତ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ତମର କ୍ଲିୟରାନ୍ସ ସିଷ୍ଟମ ଅଛି, ତାକୁ କଣ ଗୋଟେ ସିଙ୍ଗଲ ୱିଣ୍ଡୋ କରିଦେଲେ ତ ଇଜି ହେଇଯିବ ଏବଂ ଲୋକମାନେ ସେଠି ଇନଭେଷ୍ଟ କରିବା ପାଇଁ ଆଗଭର ହେବେ। ଏଇଟା ହଉଛି ତମର କରେଣ୍ଟ ଆଫେୟାର ରିଲେଟେଡ କ୍ୱେଶ୍ଚିନ୍ ଏବେ ହେଇଛି। ଯେହେତୁ ଏଇଟା ୟୁନିୟନ ଟେରିଟୋରି ପଚାରିଦେଲା, ଇଏ ତ ପୁରା ଅପସନ ଉଡ଼ିଗଲେ ଏମାନେ। ତ ରାଇଟ୍ ଆନ୍ସର ହଉଛି କଣ? J&K, Jammu and Kashmir. Manoj Sinha ତାଙ୍କର ସେ ଯୋଉ ମିଟିଂ କରିଥିଲେ, ସେ ତତ୍ତ୍ୱାବଧାନରେ ଥିଲେ। ତ ସେଇ ଟାଇମରେ ସେ ବର୍ତ୍ତମାନ ଗୋଟେ ଏବେ ରିସେଣ୍ଟଲି ଗୋଟେ ତା ବନିଯାଇଛି ସେ first state to launch the National Single Window Clearance System. Which football team has won the African Cup for the first time in its 65 years history? ତ ତମେ ମତେ ସମସ୍ତେ କ୍ୱେଶ୍ଚିନ୍ କରିପାରିବ କି ସାର୍, ଆମର ତ ଏଇଟା କାଇଁ ପଢିଲା ଭଳିଆ ଲାଗୁନି, ଆଫ୍ରିକାରେ କି କଣ କଲା, କରେଣ୍ଟ ଆଫେୟାର ଆମର ପଡିବ କି? ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ତମର ଅଛି, ବଟ୍ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି? Look at the number, 65 years history. ତ 65 ବର୍ଷରେ ଏ ଘଟଣା ଯେହେତୁ ପ୍ରଥମ ଥର ପାଇଁ ହେଇଛି, ତ ତମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ African Cup for the first time ଯଦି ବର୍ତ୍ତମାନ ହେଇଥାନ୍ତା କି ମାନେ ଆଫ୍ରିକାନ କପ୍ କିଏ ତମର ପ୍ରତି ବର୍ଷକୁ ବର୍ଷ ଜିତିଲା, ତ ସେଇଟା ତମର ମନେ ରଖିବା ଦରକାର ନାହିଁ। କି ତମର ଲାଲିଗା କିଏ ଜିତିଲା, କି ତମର ଯୋଉ ବ୍ରିଟିଶ ପ୍ରିମିୟର ଲିଗ କିଏ ତମର ଜିତିଲା, ତ ଏଇ ସବୁ ଜିନିଷ ଗୁଡ଼ିକ ଆମର ବେଶୀ ମନେ ରଖିବା ଦରକାର ନାହିଁ। ତ ମନେ ରଖିବା ଦରକାର କଣ? ଯଦି କିଛି ମାନେ ଗୋଟେ ହିଷ୍ଟୋରିକ ଚେଞ୍ଜେସ୍ ହେଇଛି, ତ ସେଇ ନମ୍ବରଟାକୁ ଆମେ ମନେ ରଖିବା ଦରକାର। ତ ସେଇଟା ହଉଛି ତମର Senegal. Senegal is the right answer. ତ ମନେ ରଖିବା ସେନେଗାଲ, ଇଏ ସବୁ ପେନାଲ୍ଟି ସୁଟ୍ ଆଉଟରେ ଜିତିଥିଲେ ତମର। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମର ଏଇଟା ପକେଇବାର ଚାନ୍ସେସ୍ ମଧ୍ୟ ବହୁତ ଭାବରେ ବଢି ଯାଉଛି। ତ ଆଉ ଟିକେ ଯଦି ଏକ୍ସଟ୍ରା ଇନଫର୍ମେସନ ତମର ଦେବି, ସେନେଗାଲ ତ ଜାଣିଗଲ, ସେ ହେଉଛି କଣ ୱେଷ୍ଟ ଆଫ୍ରିକାର ଗୋଟେ କଣ୍ଟ୍ରି। କ୍ୟାପିଟାଲ ହେଉଛି ଡାକାର। ଡାକାର ହେଉଛି ତାର କ୍ୟାପିଟାଲ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। BCCI President Sourav Ganguly has laid the foundation stone for the world's third and second largest cricket stadium in India. ତ ଫାର୍ଷ୍ଟ ହଉଛି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ଜାଣିଛ ସବୁ।
ତ ଇଏ କ'ଣ ହେଲା? ଇଏ ତମର ଜୟପୁରରେ ତମର ଆର ଯୋଉ ଭିତ୍ତି ପ୍ରସ୍ତର, ମାନେ ଯୋଉ ତମର ସ୍ଥାପନ କରିଦେଇଛନ୍ତି ସୌରଭ ଗାଙ୍ଗୁଲି। ଏଇଟା କୋଉଠି ହବ? ରାଜସ୍ଥାନରେ। ରାଜସ୍ଥାନରେ ତମର ୱାର୍ଲଡର ଥାର୍ଡ ଏବଂ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ହବାକୁ ଯାଉଛି। Which state UT in is Khijadiya Wildlife Sanctuary located? ତ ବଢିଆ କ୍ୱେଶ୍ଚିନ୍ ତମର ଦେଲା। ସେ ତମର ପଚାରିଲା କ'ଣ, ଏଇ ଯୋଉ ତମର ଅଛି ଖିଜାଡ଼ିଆ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଏଇଟା ତମର କୋଉ ଷ୍ଟେଟରେ ଅଛି? ତ ଦେଖ, ଖିଜାଡ଼ିଆ ୱାଇଲ୍ଡ ଲାଇଫ ସାଙ୍ଚୁରୀ ତମର କୋଉଠି ଅଛି? ଜାମନଗର, ସରି, ଜାମନଗର, ଜାମନଗର ତମେ କହିପାରିବ। ତ ଏଇଟା ହଉଛି ତମର କୋଉ ଜାଗାରେ? ମନେ ରଖିବ, ଗୁଜୁରାଟ। ଗୁଜୁରାଟର ଜାମନଗର ଯୋଉ ତମର ଅଛି, ଜାମନଗର ପାଖରେ ଏଇଟା ତମର ଅଛି ଖିଜାଡ଼ିଆ Wildlife Sanctuary. Very very important. ଏଇଟା ହଉଛି ତମର କ'ଣ ଗୋଟେ ବାର୍ଡ ସାଙ୍ଚୁରୀ, ଯୋଉଠିକି ତମର ଡିଫରେଣ୍ଟ ଡିଫରେଣ୍ଟ ମାଇଗ୍ରେଟୋରୀ ବାର୍ଡସ ମଧ୍ୟ ଆସନ୍ତି। ଏହାକୁ ମଧ୍ୟ କ'ଣ ବାର୍ଡ ମାନଙ୍କର ପାରାଡାଇଜ ମଧ୍ୟ କୁହାଯାଏ। ତ ସେଇଥିଲାଗି ଟିକେ ମନେ ରଖିଦବ, ଖିଜାଡ଼ିଆ ଏଇଟା ହଉଛି ତମର କୋଉଠି? ଗୁଜୁରାଟ। ଆଉ କାହିଁକି ଏଇଟା ଏବେ ନ୍ୟୁଜରେ ଅଛି? ଏଇଟା ବି ମଧ୍ୟ କରେଣ୍ଟ ଆଫେୟାର ରିଲେଟେଡ। ଏଇଟାକୁ ରିସେଣ୍ଟଲି ରାମସର ସାଇଟରେ ଅନ୍ତର୍ଭୁକ୍ତ କରାଯାଇଛି। ରାମସର ସାଇଟ୍ 2 ଫେବୃଆରୀରେ ଆମେ ଯୋଉ ୱେଟଲ୍ୟାଣ୍ଡ ଦିବସ ପାଳନ କରୁ। ତ ମୋର ସମସ୍ତଙ୍କୁ କ୍ୱେଶ୍ଚିନ୍, ଏଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ବତେଇବ, ଇଣ୍ଡିଆରେ ବର୍ତ୍ତମାନ କେତେଟା ରାମସର ସାଇଟ୍ ଅଛି? How many Ramsar site? ଓଡ଼ିଶାରେ ଦୁଇଟା ରାମସର ସାଇଟ୍ ଅଛି, ସେ ଦୁଇଟା କ'ଣ? ଇଣ୍ଡିଆରେ କେତେଟା ଅଛି, ଓଡ଼ିଶାରେ କ'ଣ କ'ଣ ଅଛି? ଏଗୁଡ଼ିକ ମଧ୍ୟ ଆମେ ଆଗରୁ ଡିସ୍କସନ ମଧ୍ୟ କରିଛେ। The legislative council in a state in India may be created or abolished by. ତମକୁ ଲାଗୁଛି ଏତେ କ୍ୱେଶ୍ଚିନ୍ ସହଜ ପଡ଼ିବ ବୋଲି? କେତେ ସହଜ କ୍ୱେଶ୍ଚିନ୍ ଦେଖିଲ ତମେ, ଆଠୁ ଆଉ ସହଜ କ୍ୱେଶ୍ଚିନ୍ କିଛି ନାହିଁ। ଆଉ ଆର ଆନ୍ସର ଦେବା ମାନେ ମତେ ବି ଖରାପ ଲାଗୁଛି ଆର ଆନ୍ସର ଦେବାକୁ। ତ ତମେ ସମସ୍ତେ ଜାଣିଛ, ଯେହେତୁ ଆମ ସାଙ୍ଗରେ ଏତେ ଦିନ ହେଲାଣି ରହିଛ। ତ ମୁଁ ସେଇଥିଲାଗି କହୁଛି, ତମେ ନୋଟ୍ ବନାଅ। ନୋଟ୍ ବନେଇଲେ ଯେତେବେଳେ ତମେ ସେଗୁଡ଼ାକ ରିଭିଜନ କରିବ ନା, ଏଇ ସବୁ କ୍ୱେଶ୍ଚିନ୍କୁ ଆମେ ବାରମ୍ବାର ହିଁ ରିପିଟ୍ କରିବା ଏବଂ ତମେ ଏକ୍ଜାମ ହଲରେ ଗଲେ ଏଇଗୁଡ଼ାକ ହିଁ ପାଇବ, କିଛି ତମର ବାହାରୁ ଆସିବନି। ମୁଁ ଏଟା ତମକୁ ଲେଖିକି ଦେଇଦଉଛି। Who has become the first Indian player to win the World Game Athlete of the Year award? କାହିଁକି କହିଛି, ଯୋଉଠି ଫାର୍ଷ୍ଟ ଇଣ୍ଡିଆନ ଲାଗିବ, ସେ କରେଣ୍ଟ ଆଫେୟାର ତମର ବହୁତ ଇମ୍ପୋର୍ଟାଣ୍ଟ। ତ first Indian to win the World Games Athlete of the Year award ସେ ହେଉଛନ୍ତି PR Sreejesh. Very very important. PR Sreejesh ସିଏ ହେଉଛନ୍ତି ତମର ପ୍ରଥମ ଇଣ୍ଡିଆନ ଯିଏକି ତମର କ'ଣ World Game Athlete of the award ତମର ଜିତିଛନ୍ତି। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ତମର hockey related player. Hockey related player ଜାଣିଛ ନା ନାଇଁ? ଯୋଉ ହକିରେ ଯେ ପୁରା ମାନେ ଛୋଟ ହେଇକି ତାଙ୍କର ହାଇଟ୍, ଗୋଲ କିପର ସେ, ବଟ୍ ବହୁତ ଫାଣ୍ଟାଷ୍ଟିକ ଗୋଲ କିପର ସେ। Which city has earned the distinction of being the startup capital of India, leaving Bangalore behind? ତ ବାଙ୍ଗାଲୋର ଯୋଉଠିକି ତମର ମଲ୍ଟିପଲ IT companies ଅଛନ୍ତି, which is a hub for the IT industry. ତ ସେଇ ଜାଗାରେ କ'ଣ ହେଇଛି? ବର୍ତ୍ତମାନ ଆଉ ଗୋଟେ ଜାଗା ବାଙ୍ଗାଲୋରକୁ ଓଭରଟେକ୍ କରିକି ପଳେଇଛି। ସିଏ ହଉଛି କ'ଣ? Non capital region of Delhi, Delhi NCR. Very very important. Delhi NCR ରେ ବର୍ତ୍ତମାନ ସେଇଟା ଷ୍ଟାର୍ଟଅପ୍ କ୍ୟାପିଟାଲ ହେଇଯାଇଛି, ଯୋଉଟାକି ବାଙ୍ଗାଲୋରକୁ ମଧ୍ୟ ପିଛଡ଼େଇ ଦେଇଛି। The question number 20, which is the last question, which cricket team has recently won the under 19 Cricket World Cup title? ଏଇଟା ତମର ହେଇଥିଲା ୱେଷ୍ଟ ଇଣ୍ଡିଜରେ। ୱେଷ୍ଟ ଇଣ୍ଡିଜରେ ମନେ ରଖିବ, ଫିଫ୍ଥ ଟାଇଟେଲ ଇନ୍ ଅଣ୍ଡର 19 ସେ ହେଉଛି କିଏ? ନନ୍ ଅଦର ଦେନ୍ ଆମ ପ୍ରିୟ ଦେଶ ଭାରତ। India is the right answer. So ଏଇଭଳି ଭାବରେ କରେଣ୍ଟ ଆଫେୟାର ଦେଖିବ, ଯେତିକି ତମର ଯୋଉ କପ୍ ବଗେରା ସ୍ପୋର୍ଟ ଇଭେଣ୍ଟ କୋଉ ଜାଗାରେ ହବାକୁ ଯାଉଛି ଏବଂ କିଏ ତାର ୱିନର, ତ ସରି, କୋଉ ଜାଗାରେ ହବାକୁ ଯାଉଛି ଆଉ ଯଦି ହେଇଯାଇଛି କିଏ ତାର winners. These are the very very important points to be remember. ତ ଏଇସବୁ ଜିନିଷକୁ ମନେ ରଖିବ। ତ ଦେଖ, ଯୋଉମାନେ ଆମର ଅଫିସିଆଲ ଚ୍ୟାନେଲ ଜଏନ୍ କରିନ, ଓଡ଼ିଆ ପାଠଶାଳା 25K ପାଖାପାଖି ସବସ୍କ୍ରାଇବର ହେଇଗଲେଣି, ଜଏନ୍ କର। ଆଉ ଯଦି ତମେ ମୋ ସାଙ୍ଗରେ ଜେନେରାଲ ଷ୍ଟଡିଜର କୁଇଜ ଖେଳିବାକୁ ଚାହୁଁଛ କିମ୍ବା କିଛି ପର୍ସନାଲ ଡାଉଟ୍ ପଚାରିବାକୁ ଚାହୁଁଛ, join this channel, Prabhu Sir Official. Around 1K thousand subscriber ହେଇଗଲେଣି। ତ ଜଲ୍ଦି ଜଏନ୍ କର, କୁଇଜରେ ପାର୍ଟିସିପେଟ କର, ତ ମ୍ୟାକ୍ସିମମ୍ ପ୍ରିପାରେସନ କର, ସାଥିରେ ରୁହ, definitely get the success. Thank you, thank you to all of you.